हेलो गाइस, कैसे हो सब लोग? मैं हूं अभिजीत और मेरे चैनल में आपको स्वागत है। आज की इस वीडियो में हम दिखाने वाले हैं कि किस तरीके से हमारे गांव में गणेश चतुर्थी मनाया गया था। तो आप लोग अगर लाइक नहीं किया तो लाइक कर देना और नीचे रेड कलर का सब्सक्राइब बटन को दबा देना, जिससे कि आप लोग हमारे वीडियो मिस ना करो। तो चलिए देखते हैं इस वाले वीडियो को।
ଓମ୍ ନମସ୍ତୁତ ଓମ୍ ଗଣେଶ। ନମୋ।
ଜୟ ଜଗନ୍ନାଥ ସ୍ୱାମୀ। ଆଜି ଏ ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଅଛନ୍ତି ନୟାଗଡ଼ ବ୍ଲକର ଯୁବ ନେତୃତ୍ୱ, ଯୁବ ସୁଲଭ ଚେୟାରମ୍ୟାନ ମୋର ସାନ ଭାଇ କିଶୋର ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ଆଗରେ ବସିଥିବା ସମସ୍ତ ଗୁରୁଜନ ମା ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ କଳାକୁ ଭଲ ପାଉଥିବା, କଳାକୁ ନିଜର କରିଥିବା, କଳାକୁ ଦେଖିବାକୁ ଆସିଥିବା ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ହେ ବନ୍ଧୁ, ଏଇଟା କୌଣସି ଭାଷଣର ମଞ୍ଚ ନୁହେଁ। କେହି ଭାଷଣ ଶୁଣିବାକୁ ଆସିନଥାନ୍ତି। ସମସ୍ତଙ୍କ ମନରେ ଥାଏ ବ୍ୟଗ୍ର ଉତ୍ସାହ, ଉଦ୍ଦୀପନା ଯେ ନାଟକ ଶୀଘ୍ର ଆରମ୍ଭ କର, ଆମେ ନାଟକ ଶୁଣିବୁ। କାହିଁକି ଏଠି ଗୋଟେ ବକର ବକର ହଉଛ ବେଗି ସାର, ନାଟକ ଆରମ୍ଭ କର। ଏହା ହିଁ ସତ୍ୟ। ତେଣୁ ମୁଁ ଚାହୁଁନାହିଁ ଏଠି ଭାଷଣର ପ୍ରତିଦ୍ୱନ୍ଦିତା କରିବାକୁ, ଭାଷଣ ଶୁଣେଇବାକୁ। ମୁଁ ଚାହୁଁଛି ନାଟକଟିକୁ କମ ସମୟ ଭିତରେ ଆରମ୍ଭ କରିବାକୁ। ହେ ବନ୍ଧୁ, ଏ ନାଟକଟିକୁ ରୂପ ରଙ୍ଗ ରସରେ ମୋ କିଞ୍ଚିତ ବୁଦ୍ଧିରେ ମୁଁ ରଙ୍ଗ ରସ ଦେଇ ସଜେଇଛି। ନାଟକଟିକୁ ମଞ୍ଚସ୍ଥ ହେବା ଭିତରେ ଅନେକ ଦୋଷ ତ୍ରୁଟି ରହିଯାଇଥାଇପାରେ, ଅନେକ ଭୁଲ ବିଭ୍ରାଟ ରହିଯାଇଥାଇପାରେ। ହେ ମା ମାନେ, ହେ ଗୁରୁଜନ ମାନେ, ହେ ଯୁବକ ବନ୍ଧୁମାନେ, ଯୋଉ ପିଲାମାନେ ଆଜି ନାଟକଟିକୁ କଳା ପରିବେଷଣ କରିବାକୁ ଯାଉଛନ୍ତି, ସେମାନଙ୍କର ଅନେକ ଭୁଲ ଦୋଷ ତ୍ରୁଟି ରହିବ। ସେମାନଙ୍କୁ ନିଜର ଭାଇ ସମ୍ପର୍କୀୟ ନିଜର ଭାବି ସେମାନଙ୍କ ଦୋଷ ତ୍ରୁଟିକୁ କ୍ଷମା କରି ଶେଷ ପର୍ଯ୍ୟନ୍ତ ନାଟକଟିକୁ ଉପଭୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ହାତ ଯୋଡ଼ି ପ୍ରଣାମ ଜଣାଉଛି। ହେ ବନ୍ଧୁ, ଆପଣମାନଙ୍କର ଗାଳି, ଆପଣମାନଙ୍କର ତାଳି ମୋ ପାଇଁ ହଉଛି ଫୁଲମାଳି। ଆପଣ ଯେତେ ଗାଳନ୍ତୁ, ଯେତେ ତାଳି ଦିଅନ୍ତୁ, ସେ ସବୁ ମୋ ମୁଣ୍ଡ ଉପରେ ଯାଉ। ଯାହା ଭୁଲ ହଉ, ଯାହା ଠିକ ହଉ, ସମସ୍ତେ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁ। ଏଇଟା ମୁଁ ଆପଣମାନଙ୍କ ପାଦ ତଳେ ବିନମ୍ର ଅନୁରୋଧ କରୁଛି। କାହିଁକି ନା ନାଟକଟିଏ କରିବାକୁ ହେଲେ ବହୁତ କଷ୍ଟ, ଝଡ଼ ଝଞ୍ଜା, ପ୍ରତିଦ୍ୱନ୍ଦିତାରେ ନାଟକ ହୁଏ। କେତେ ବାଧାବିଘ୍ନ ଭିତରେ ଏମାନେ ପେଶାଦାର କଳାକାର ନୁହେଁ, ଏମାନେ କୌଣସି ଯାତ୍ରା ପାର୍ଟିର କଳାକାର ନୁହେଁ, ଏମାନେ ହଉଛନ୍ତି ସୌକିନ କଳାକାର। ମୁହଁରେ ରଙ୍ଗ ପାଉଡର ମାରି ବହୁତ କଷ୍ଟରେ ଆଜି ଗାଁରେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ନାଟକ। ତେଣୁ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ହାତ ଯୋଡ଼ି ପ୍ରଣାମ କରୁଛି। ସେମାନଙ୍କର ଦୋଷ ତ୍ରୁଟି ନଦେଇ ଶେଷ ପର୍ଯ୍ୟନ୍ତ ନାଟକଟି ଉପଭୋଗ କରିବା ପାଇଁ ମୁଁ ଏ ନାଟକର ନିର୍ଦ୍ଦେଶକ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।